ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରେ ନିହାତି ଭାବରେ ଭଲରେ ଥିବେ। ଆଉ ମୁଁ ଟିକେ ଭଲରେ ନାହିଁ ଏଇଥିପାଇଁ ଯେ ଆପଣମାନେ ଭାବୁଥିବେ ମୋର କ'ଣ ହେଇଛି ଆଉ ମୁଁ କାହିଁକି ସସ୍ପେନ୍ସ ରଖୁଛି। ଏଇଟା ମୋର ପାରିବାରିକ କଥା, ତ ଯେଉଁଥିପାଇଁ କି ମୁଁ କିଛି କହିପାରୁନି। ତ ପ୍ରକୃତ ସତ କଥା ହେଲା ଫ୍ରେଣ୍ଡସ୍, ମାନେ ମୁଁ ଯେତେବେଳେ ବି ଚାହୁଁଛି ମୋର ପରିବାରକୁ ନେଇକି, ମୋର ଘର ଲୋକଙ୍କୁ ନେଇକି ମୁଁ ଖୁସିରେ ରହିବି, ସୁଖ ଶାନ୍ତିରେ ରହିବି, ସେତେବେଳେ କାହାର ନା କାହାର ନଜର ଆସିକି ପଡ଼ିଯାଉଛି ମୋ ଘର ଉପରେ, ମୁଁ ନିଜେ ବି ଜାଣିପାରୁନି। ତ ସେଠି ସମସ୍ୟାର ବି ସମାଧାନ ବି ମୁଁ ନିଜେ ବି ବାଟ ବି ମୁଁ ପାଉନି। ତେଣୁକରି ଏତେ ଦୁଃଖ, ଅଭାବ, ଅନାଟନ ସବୁ ଭିତରେ ବି ମୁଁ ଚାହେଁ ନିଜକୁ ଷ୍ଟ୍ରଙ୍ଗ କରିବାକୁ, ନିଜ ପରିବାରକୁ ନେଇକି ଖୁସିରେ ରହିବା ପାଇଁ। ଆଉ ଏଇଟା ସମସ୍ତେ ଚାହାନ୍ତି ଆଉ ମୁଁ ବି ଚାହେଁ, ବଟ୍ କେଜାଣେ ଭଗବାନଙ୍କର କ'ଣ ଇଚ୍ଛା, କ'ଣ ପାଇଁ ଏତେ ମୋତେ ଦୁଃଖ ଦେଉଛନ୍ତି। ଆଉ ଆପଣମାନେ ସମସ୍ତେ ଗୋଟେ କଥା ଲକ୍ଷ୍ୟ କରୁଥିବେ, ମୁଁ ସବୁବେଳେ ସ୍ମାଇଲ୍ କରୁଥାଏ, ସବୁବେଳେ ହସୁଥାଏ, କିନ୍ତୁ ତା ମାନେ ନୁହେଁ ଯେ ମୁଁ ପୁରା ହ୍ୟାପିଲି ଅଛି, ଖୁସିରେ ଅଛି। ବଟ୍ ମୋ ମନରେ ବି ଦୁଃଖ ଅଛି, ତ ମୋ ମନରେ ବି ଯନ୍ତ୍ରଣା ଅଛି, ଯେଉଁଟାକି ମୁଁ ପ୍ରକାଶ କରିବାକୁ ଚାହେଁନି। ତ ସବୁବେଳେ ଭଗବାନଙ୍କ ଉପରେ ମୁଁ ଛୋଟଟେ ବେଳୁ ପୂଜା କରି ଆସିଛି ଆଉ ତାଙ୍କ ଉପରେ ବିଶ୍ୱାସ ରଖିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି ମଧ୍ୟ। ଆଉ ଯେଉଁମାନେ ମୋ ପରିସ୍ଥିତିରେ ଅଛନ୍ତି, ଯେଉଁ ମୋର ଭାଇ ଭଉଣୀମାନେ, ସେମାନେ ନିହାତି ଭାବରେ ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଥିବେ, ଯଦି ତାଙ୍କର ସେମିତି କିଛି ସିଚୁଏସନ୍ ହେଉଥିବ ଯେଉଁଟାକି ସେମାନେ ବାହାରକୁ ପ୍ରକାଶ କରିପାରୁନଥିବେ, କିନ୍ତୁ କୁହନ୍ତିନି ଅଜାଗା ଘା ଦେଖେଇ ହୁଏନି, ତ ଠିକ୍ ସେଇ କଥା। ତ ଛାଡ଼ନ୍ତୁ, କ'ଣ ଆଉ କହିବି, ଯାହା ଭାଗ୍ୟରେ ଥିବ ସେଇଆ ହେବ। ଆଉ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଖୁସିରେ ଖୁସିରେ ଆରମ୍ଭ କରିବା, କାହିଁକିନା ମୁଁ ଚାହେଁ ସବୁବେଳେ ମୋର ଦର୍ଶକମାନଙ୍କର ପ୍ରିୟ ହେବା ପାଇଁ, ଦର୍ଶକମାନଙ୍କୁ ହସେଇବା ପାଇଁ, ନିଜେ ହସିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ତ ମୁଁ ଉଠି ସାରିଲିଣି। ତ ମା ଏଠି ଝାଡ଼ୁ ମାରୁଛନ୍ତି। ତ ଚାଲନ୍ତୁ ଦେଖିବା ଗୁଗୁକୁ ବର୍ତ୍ତମାନ କ'ଣ କରୁଛି। ତ ଗୁଗୁ ଉଠିଲାଣି କି ନାହିଁ, ତ ଦେଖିବା। ସେ ବର୍ତ୍ତମାନ ଗୁଗୁର ପରିସ୍ଥିତିଟା ବର୍ତ୍ତମାନ କ'ଣ ଅଛି, ଆସନ୍ତୁ ଟିକେ ଦେଖିଦେବା। ଘର ପୁରା ଅନ୍ଧାର କରିଛି, ଏପର୍ଯ୍ୟନ୍ତ ଉଠିନି। ଆଚ୍ଛା ସାର୍, ନମସ୍କାର। ଜାଣି ଶୁଣିକି ଘାଲଉଛନ୍ତି, ଦେଖିପାରୁଥିବେ, ସେପଟକୁ ମୁହଁ ବୁଲେଇ ଦେଇଛନ୍ତି। ତ ତାଙ୍କୁ ଦେଖିନେବା ଭଲସେ। ସାର୍, ଟିକେ ମୁଁ ଖାଲି ଝରକା ଖୋଲି ଦେଉଛି। ସାର୍, ଆପଣ ଉଠିଲେଣି କି ନାହିଁ ଟିକେ ଖାଲି ଦେଖିଦେବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଗୁଗୁ କେମିତି ଶୋଇଛି। ତ ଇଏ ହେଉଛି ଆମର ଗୁଗୁ ସାହେବ। ତ କେମିତି ଚାପି ଚାପି ହସୁଛି, ଆପଣମାନେ ଦେଖୁଥିବେ। ଖବର ଆପଣମାନେ ଦେଖନ୍ତୁ। ଏଠି ଶୋଇକି ହସୁଛି, ଏଠି ଉଠାନି। ଧନ ଧନ, କ'ଣ ହଉଛି? ଲୋ, ଶୋଇ ପଡ଼ିଲୁ, ନିଦରେ ଶୋଇ ପଡ଼ିଲୁ, ନିଦରେ ଶୋଇ ପଡ଼ିଲୁ। ଏତେ ଧନଟା ରେ, ଏତେ କଣ ଖାଇଦ। ମୋ ପୁଅ, ମୋ ପୁଅ, ମୋ ଗେଲା ପୁଅ, ମୋ ଛୁନୁ ପୁଅ, ମୋ ଛୁନୁ ପୁଅ, ମୋ ଗେଲା ପୁଅ, ମୋ ଖୋଲୁନୁ ଖୁନୁ ଖୁନୁ ଖୁନୁ। ବାବା ବାବା, ଗୁଗୁ, ତମେ ସତରେ ଶୋଇ ପଡ଼ିଛ? ଗୁଗୁ, ତମେ ସତରେ ଶୋଇ ପଡ଼ିଛ? ଦେଖିଆ, ଦେଖିଆ, ଦେଖିଆ। କୁତୁ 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 କୁତୁ। ଏଇ ରେ, ଛୁଇଁନି ରେ, ମିଛ ଲଗାଉଛି ତୁ ଏଇଠି ବୋଲି। ଦେଖିନି କେତେ ଭଲ ହେଲାନି, ସକାଳ ହେଇଗଲାନି। ହାଇ କହିଦିଅ ଫ୍ରେଣ୍ଡ ମାନଙ୍କୁ, ହାଇ କହିଦିଅ ଶୀଘ୍ର, ହାଇ କହିଦିଅ, ହାଇ କହିଦିଅ ଶୀଘ୍ର, ହାଇ କର। ହାଇ ଫାଇ କରିବୁନି କନେ କଲ।
ଦେଖିନି କେତେ ଫ୍ରେଣ୍ଡ ଅନେଇଛନ୍ତି, କହିଲେ ଗୁଗୁ କାହିଁକି ଏପର୍ଯ୍ୟନ୍ତ ହଁ, ତାଙ୍କ ଟିକେ ହାଇ କହିବି। ଆଉ ଯୋଉ ସେମାନେ ସବୁ ଅନେଇଛନ୍ତି, କହିଲେ ଗୁଗୁ କାହିଁକି ଆମ ସହିତ କଥା ହଉନି, ହାଇ କରୁନି। ଧନ, ହାଇ କରିଦିଅ। ତାଙ୍କୁ ହାଇ କରିବୁନୁ, ତାଙ୍କ ସ୍ତ୍ରୀ କି ହାଇ କରିବୁ। ଦେଖନ୍ତୁ ଫ୍ରେଣ୍ଡ, ଗୁଗୁ କ'ଣ କହୁଛି। କହୁଛି ମୁଁ ଆପଣମାନଙ୍କୁ କହୁଛି ମୁଁ ତାଙ୍କୁ ହାଇ କରିବିନି, ତାଙ୍କ ସ୍ତ୍ରୀମାନଙ୍କୁ ହାଇ କରିବି। ଗୁଗୁଟା ବଦମାସ ହେଇଗଲାନି, ଦୁଷ୍ଟ ହେଇଗଲାନି ଗୁଗୁଟା। ସକାଳୁ ସକାଳୁ ନ ଉଠିକି ଦୁଷ୍ଟ ହଉଛି ଏଠି, ଦୁଷ୍ଟ ହଉଛି। ଛୁନା ବୋଉବା ଇଏ ଆମର ଛୁନା ଗୁଗୁ। ଆଉ ଏ ଛୁନା ଗୁଗୁକୁ ଟିକେ ସକାଳୁ ସକାଳୁ ଟିକେ ଗେଲ ହବା, ଟିକେ ମାଦ ଖାଇବା।
ତାଙ୍କୁ ହାଇ କରିବିନି, ତାଙ୍କ ଟିକେ ହାଇ କରିବି।
ଆଚ୍ଛା ହଉ, ଜଲ୍ଦି ଜଲ୍ଦି ଉଠି ପଡ଼, ଉଠି ପଡ଼ିକି କାମ କଲେ ଛିଙ୍ଗେ ଛିଙ୍ଗେ ଟ୍ୟୁସନ୍ ଦିଅ। ଏଠି ଟ୍ୟୁସନ୍ ଯାଇନା, ପାଠ ପଢ଼ିନା, କିଛି ନାହିଁ, ବଦମାସ ହେଇ କ'ଣ ପାଇଁ ଯିବନି? ଆଉ କାହିଁକି ଯିବନି? କାହିଁକି ଯିବନି? ହୁଁ, ମୋ ଗଲା ପୁଅ, ମୋ ଛୁନୁ ପୁଅ, ମୋ ଝୁନୁ ପୁଅ, ମୋ ଛୁନୁ ପୁଅ, ମୋ ଗଲା ପୁଅ। ମୋ ଚୁନୁ, ମୋ ଚୁନୁ, ମୋ ଧନୁ, ମୋ ଧନୁ, ମୋ ହଗୁ, ମୋ ହଗୁ, ମୋ ମୁତୁ, ମୋ ମୁତୁ। ଚାଲ, ଉଠି ପଡ଼, ବ୍ରସ୍ କରିଦିଅ, ସବୁ କାମ ସାରି ଶୀଘ୍ର ଶୀଘ୍ର, ବହୁତ ଗେଲା ହେଇଗଲା। ଚାଲ ଚାଲ। ହୁଁ, କଣ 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 କହୁଛୁ? କଣ କହୁଛୁ? କଣ କହୁଛୁ କହିଦେ। ଆଁ ଆଁ, ଶୋଇବୁ? ଆହୁରି ଶୋଇବୁ? ନିଦ ଭାଙ୍ଗିନି? ନିଦ ଭାଙ୍ଗିନି, ଆହୁରି ଶୋଇବୁ? ତ ଗୁଗୁର ବର୍ତ୍ତମାନ ଫ୍ରେଣ୍ଡସ୍ ନିଦ ଭାଙ୍ଗିନି, ସେ ଆହୁରି ବର୍ତ୍ତମାନ ଚାହୁଁଛି ଶୋଇବାକୁ। ତ କ'ଣ କରିବା କହୁଛନ୍ତି? ସେ ଶୋଇବ ନା ତାକୁ ଉଠେଇଦେବା? ଗୁଗୁ ନ ଉଠିଲେ ଫ୍ରେଣ୍ଡସ୍ ମାନଙ୍କୁ ଭଲ ଲାଗିବନି। ଗୁଗୁ ବା ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ନା କ'ଣ କହୁଛନ୍ତି? ଗୁଗୁ ବା ଆମର ଲିଟିଲ୍ ଷ୍ଟାର ଗୁଗୁ। ତେଣୁକରି ନ ଉଠିଲେ ଭଲ ଲାଗେ ନା। ଏତେ ସମୟ ଶୋଇଲେ, ଗୁଗୁ ଯଦି କୁଆଡ଼େ ଟ୍ୟୁସନ୍ ପଳେଇଥିବ କି କେତେ ସମୟ ଟ୍ୟୁସନ୍ ପଳେଇଥିବ, ମୋତେ ଜମାରୁ ବି ଭଲ ଲାଗେ ନା। ନା ବାପା? ସେଇଥିପାଇଁ ମୁଁ ଯୁଆଡ଼େ ଯାଏ, ମୋ ଗୁଗୁକୁ ସାଙ୍ଗରେ ନେଇକି ଯାଏ, ମୋ ଧନକୁ ନେଇକି ଯାଏ। ବଜାର ଗଲେ ବି ମୋ ଧନକୁ ନେଇକି ଯାଏ ନା ବାପା? ନେଇକି ଯାଏ ନା?
ବାବା।
ହଁ।
ତମେ ଯାଇଥିଲ?
ହଁ।
ମତେ ତ କାଇଁ ନେଲନି?
କୋଉଠିକି?
ବଜାର।
ବଜାର ଯାଇଥିଲି, ନେଇନି। ଏଇ ମିଛ କଣ କହିବି? ମିଛ କଣ କହିବେ? ମିଛ କଣ? ଏଇ ମିଛ ମିଛ କଣ କହିବେ? ମୁଁ ତତେ ନେଇ ମିଛ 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 କାହିଁ କହିବି? ମିଛ କାହିଁ କହିଲୁ? ମିଛ କଣ କହିଲୁ? କ'ଣ ଚିରିଗଲା? ହାତ ଚିରିଗଲା। ମିଛ, ଏଇ ମିଛ, ପ୍ରବଳ ପ୍ରବଳ ମିଛ। ହାଁ, ହାତ ଉଡ଼ିଗଲା। ଆଉ ଧନୁ ଧନୁ ନା ଆଉ କିଏ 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 କଣ ଦେଖ ନା। ଓ ମୋ ହାତ ମୁଣ୍ଡି ଦେଲା ଗୁଗୁ, ସକାଳୁ ସକାଳୁ ହାତ ମୁଣ୍ଡି ଦେଲେ। ଉଠ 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 ଉଠ, ଛାଡ଼। ଉଠିଲୁ? ଏଇ ଡାଙ୍ଗ ଖଣ୍ଡେ ନେଇକି ଆନି ଉର୍ମି, ଖଣ୍ଡେ ଡାଙ୍ଗ ନେଇକି ଆ, ଡାଙ୍ଗ ନେଇକି ଆସେ। ସେ କାହିଁକି ଉଠୁନା? ଏଠି ବଦମାସ ହେଉଛି। ତାକୁ ହେଇଲୋ ବାପା, ମୋ ମାଳି ଛିଣ୍ଡେଇ ଦେଲୁ।
ତୁମେ କହୁଥିଲ ନା ମାରିବ ବୋଲି? ଆଁ, ମାରି ଅଧିକା ଉଠିଲ ନା ମାଳି ଛିଣ୍ଡାଇ।
ଗୁଗୁ ଛିଣ୍ଡେଇ ଦେଲା ମୋର ତୁଳସୀ ମାଳି। ତତେ ମାଡ଼ ହବ ତତେ ଆଜି ସିଓର।
କହୁଥିଲା ମାରିବ ବୋଲି।
କହୁଥିଲ ନା ମତେ ମାରିବ ବୋଲି। ଛାଡ଼େ, ଦେଖଉନା, ଦେଖଉନା, ବଦମାସ ନେଇ। ଆଲୋ ଆଲୋ ଆଲୋ, ଛାଡ଼ ମତେ, ମୋ ମାଳି ଛିଣ୍ଡେଇଦେଲା। ମୋ ମାଳି ମାରିକି ଛିଣ୍ଡେଇଦେଲା ନା।
ଟିକେ ହେଇଛି।
ବଦମାସ। ଏଇ ବାଡ଼ି ଆଣ, ବାଡ଼ି ଆଣ, ଧରି ଧରି ବାଡ଼ି ଆଣ ବାବା, ପାଣିରେ ପଡ଼ିବ ସେଟା। ଠାକୁର ମାଳି ଇଆଡ଼େ ଆଣେ, ପାଣିରେ ପଡ଼ିବ ସବୁ, ଘର ସାରା ପଡ଼ିବ। ଆଣେ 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 ଆଣେ। ଏଇ ବିଛଣାରେ ପଡ଼ିଲାଣି ସବୁଆଡ଼େ। ଆଣେ ବାବା। ବଦମାସି, ସକାଳୁ ସକାଳୁ ମୋର କ୍ଷତି କରିଦେଲାଣି। ଠିକ ହେଇଛି।
ବାଡ଼ି ଅଧିକା।
ଏ ଆଉ ଗୋଟେ ତୁଳସୀ ମାଳି ସେଠି ଅଛି ନା, ଦେଖିବୁ ତ ଦବୁ ଥିଲା ଜରିରେ।
ଆଉ ଗୋଟେ ତୁଳସୀ ମାଳ ଛିଣ୍ଡେଇ ପକେଇବି।
ହଁ ନା କ'ଣ?
ଏମିତି ନେବି, ବଟି ନେବି, ଛିଣ୍ଡେଇ ପକେଇବି।
କ'ଣ ଛିଣ୍ଡେଇ ପକେଇବୁ?
ତୁଳସୀ ମାଳ।
ପୁଣି ନାଇଁ ନା, ପୁଣି ଛିଣ୍ଡେଇ ଦେବୁ। ମାରିକି ଅନାନି ତ ମୁଣ୍ଡ ଫୁଟେଇ ଦେବି। ଏଇ ଦେଖନ୍ତୁ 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 ଦେଖନ୍ତୁ, ଆଇଲା ଆଇଲା ଆଇଲା। ହ୍ୟାଲୋ, ଗୁଗୁ ହ୍ୟାଲୋ, ଦୌଡ଼ି ଆସନ୍ତୁ ଫ୍ରେଣ୍ଡ, ଗୁଗୁ ମୋତେ ମାରିଦେଲା। ଛାଡ଼ ମୋତେ, ଛାଡ଼ିଲୁ, ଛାଡ଼, ଦେଖୁନା। ଆ ଛାଡ଼େ। ଆମର ଭୁଲ ହେଇଯାଇଛି, କାନ ଧରିଛି, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ଭୁଲ ମାଗିନେ ଛାଡ଼ିବୁ। ଏଇ ଏଇ ବାଡ଼ିଆ ନା ନା। ଓ ଲୋ, ମାରି ପକେଇଲା ଲୋ, ମାରି ପକେଇଲା ଲୋ, ବଞ୍ଚାନ୍ତୁ ମୋତେ, ରକ୍ଷା କରନ୍ତୁ। ଗୁଗୁ ମାରି ପକେଇଲା, ବଞ୍ଚାନ୍ତୁ ମୋତେ, ରକ୍ଷା କରନ୍ତୁ। ବାସି ବିଛଣାରୁ ଉଠିକି ବାଡ଼ଉଛି ମୋତେ, ରକ୍ଷା କରନ୍ତୁ ମୋତେ। ଦେଖନ୍ତୁ ତାର ରାଗଟାକୁ ଆପଣ ଦେଖନ୍ତୁ। ଶୋଇଥିଲା, ଉଠେଇଦେଲି, ସେଥିପାଇଁ ରାଗିକି ମୋତେ ବାଡ଼ଉଛି ଗୁଗୁ। ତ ଦର୍ଶକ ବନ୍ଧୁ, ଦୌଡ଼ି ଆସନ୍ତୁ, ରକ୍ଷା କରନ୍ତୁ। ଶୋଉଛୁ କ'ଣ ଘାଲେଇକି ଘାଲେଇକି ଶୋଉଛୁ? ଦେଖନ୍ତୁ କି ଅଭିନୟ ତାର, କି ଅଭିନୟ ଦେଖନ୍ତୁ। ପୁଣି ଆଇଲା, ପୁଣି ଆଇଲା, ପୁଣି ଆଇଲା। ଚାଲ। ବାଘ ହେଇଛି, ମୁଁ ତତେ କାମୁଡ଼ି ଦେବି। ବାଘ ହେଇଛି ତ ଖାଇଦେବି, ଖାଇଦେବି। ଆରେ ମୋ ବାପା, ମୋ ନଣ୍ଡା ମୁଣ୍ଡ କାମୁଡ଼ୁନା, କାଟୁଛି। ନଣ୍ଡା ମୁଣ୍ଡ କାମୁଡ଼ୁଛୁ, ସର ସର ଲାଗୁଛି। କାମୁ ଦଉଛୁ ନଣ୍ଡା ମୁଣ୍ଡକୁ, ସର ସର ଲାଗୁଛି। ବଦମାସି ନେଇକି ଏକଦମ ବଦମାସି ଟେ। କଣ ବି କଣ ବି କଣ ବି ମାଇଲୁ? ଚାଲ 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 ଚାଲ, ମୁଁ ପଳେଇବି ଯାଉଛି। ମୋବାଇଲଟା କ'ଣ ଛଡ଼ଉଛୁ? ଏଇ ମୋବାଇଲ କ'ଣ ଛଡ଼ଉଛୁ? ମୋବାଇଲ କ'ଣ ଛଡ଼ଉଛୁ? ଦେଖନ୍ତୁ କେତେ ତୁଳସୀ ମାଳି ମୋର, ଏଟା ମୋର ପିନ୍ଧିଥିଲି, ତାକୁ ଗୁଗୁ କେମିତି ଛିଡ଼େଇକି ସବୁ ପକେଇଦେଲା ବଦମାସ। ଠାକୁରଙ୍କ ମାଳି ତାକୁ ଛିଡ଼ାନ୍ତିନି ବାପା, ଜାଣିଛୁ ନା?
ରାଗିଯିବେ ଠାକୁର।
ପୁଣି ଆଉ ଗୋଟେ।
ଭାପ ଭାପ ଏବେ ଭାପ। ତୁ କିଏ ଏବେ?